ଏଇଟା ନିର୍ବାଚନ ଅଛି, ନିର୍ବାଚନ ଇନଡାଇରେକ୍ଟଲି ଭୋଟର୍ସଙ୍କୁ ପଇସା ଦେଇକରି ନେବା କଥା, ଦିଅନ୍ତୁ। ଏ ତ କାହା ପୈତୃକ ସମ୍ପତ୍ତି ଦେଉନାହାନ୍ତି, ଲୋକଙ୍କ ଟ୍ୟାକ୍ସରେ ଦେଉଛନ୍ତି। ଲୋକଙ୍କ ଟ୍ୟାକ୍ସ, ଏଇଟା ଲୋକଙ୍କ ପଇସା, ସାଧାରଣ ଜନତାଙ୍କ ପଇସା। ତାହେଲେ ଯଦି ଜନତାଙ୍କ ପଇସା ଦେଉଛନ୍ତି, ଆମେ କାହିଁକି ମନା କରିବାକୁ ଯିବୁ? ମନା କରିବାର ପ୍ରଶ୍ନ ଉଠୁନି, ଦିଅନ୍ତୁ। ଲୋକ କିନ୍ତୁ ଜାଣିବା ଦରକାର ଯେ ନିର୍ବାଚନ ଅଛି, ଭୋଟ ପାଇଁ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଗୋଟିଏ ଦଳ। ଏବେ ଗୋଟିଏ ଦଳର ଭୋଟ ନେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଆମେ ଏତିକି ନିବେଦନ ଯେ ଦୁର୍ନୀତିର ଗନ୍ତାଘର ହେଇଗଲା। ଏ ଦୁର୍ନୀତିକି ରୋକିବା ପାଇଁ, ଯେହେତୁ ଦୁର୍ନୀତି ହେଇଛି, ଲୋକ ସାଧାରଣ ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦେବୁନି, ବିଜେପିକୁ ଭୋଟ ଦେବୁନି, କଂଗ୍ରେସକୁ ଭୋଟ ଦେବୁ, ଲୋକ ନିଷ୍ପତ୍ତି ନେଇଛନ୍ତି। ତାକୁ ଭୟଭୀତ ହେଇଗଲେଣି ବିଜେପି, ବିଜେଡି ଭୟଭୀତ ହେଇଗଲେଣି କଂଗ୍ରେସର ହାୱାରେ। ସେଥିପାଇଁ ଏଇ ଯୋଜନା, ଏଇଟା ଗୋଟେ ଯୋଜନା କ'ଣ, ପାଞ୍ଚଟା ଯୋଜନା କଲେଣି। 5000 ଲେଖା ମୁଁ ତ ଦାବି କରୁଛି, ତମେ 1000 ଟଙ୍କା ଲେଖା କାହିଁକି ଦେଉଛ? କ'ଣ ପାଇଁ? ଆଜିକାଲି ଯୁଗରେ 1000 ଟଙ୍କା କ'ଣ ହେବ? ଜଣ ଜଣକୁ 5-5 ହଜାର ଦିଅ, 10-10 ହଜାର ଦିଅ। 1000 ଟଙ୍କା, ସାମାନ୍ୟ 1000 ଟଙ୍କା ବଜାରରୁ ଯାଇକିରି ଆଇଲା ବେଳକୁ ଗରିବ ଲୋକ ଗୋଟେ ଲୁଗା ଖଣ୍ଡେ ହେଉନି 1000 ଟଙ୍କାରେ। ଯଦି ଦବ, ମା ଭଉଣୀକି ଦବ ଝୋଟ ବ୍ୟାଗ, ଝୋଟ ବ୍ୟାଗ ଗରିବ ଲୋକ କ'ଣ କରିବେ? ତମେ ଗାଁ ଗହଳି ବନ୍ଧୁବାନ୍ଧବ କୁଟୁମ୍ବ କୁଆଡ଼େ ତୀର୍ଥଯାତ୍ରୀ ଯିବା ପାଇଁ ଭଲ ବ୍ୟାଗ ଦିଅ। ଏ ଝୋଟ ବ୍ୟାଗ କିଣିକିରି ତାହେଲେ ପିସି ଖାଇବା ପାଇଁ ଝୋଟ ବ୍ୟାଗ କିଣୁଛନ୍ତି। ଆରେ ପିସି ଖାଇବା ପାଇଁ ଝୋଟ 1000 ଟଙ୍କା କାହିଁକି ଦେବ? ଦିଅ 10,000 ଟଙ୍କା। ଆମେ ଦାବି କରୁଛୁ, କଂଗ୍ରେସ ଦଳ ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି ଯେ ତମେ 5000ରୁ 10,000 ଟଙ୍କା ଦିଅ, ଲୋକଙ୍କର ଉପକାରରେ ଆସିବ। 1000 ଟଙ୍କା କିଛି କାମରେ ଆସିବନି। ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। ସେମାନେ ଆଗରୁ ବିଜୁ ଯୁବ ବାହିନୀ କରିଥିଲେ, 300 କୋଟି ଟଙ୍କା ବଜେଟରେ ରଖିଥିଲେ। ସେଟା କାମ ଦେଲାନି, ଗଲାଥର କାମ ଦେଲାନି ନିର୍ବାଚନ ଆଗରୁ। ବର୍ତ୍ତମାନ ଲକ୍ଷେ ଟଙ୍କା ଲେଖେ, ଲକ୍ଷେ ଟଙ୍କା ଲେଖେ ରଖିଛନ୍ତି, ବିନା ସୁଧରେ ଯୁବକମାନଙ୍କୁ ଦେବେ କି ଯୁବତୀମାନଙ୍କୁ ଦେବେ, ଲୋକଙ୍କୁ ଦେବେ। ଦେଲେ ଏଇଟା କେତେ କୋଉ ବ୍ୟାଙ୍କ ତ ଋଣ ଦେବେ? 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ, 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ କ'ଣ ନା ଏ 5 ଲକ୍ଷ ଟଙ୍କା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିନା ସୁଧରେ ଦେବେ। ସୁଧ ତ ବ୍ୟାଙ୍କ ମାନେ ତ ସୁଧ ଛାଡ଼ୁନାହାନ୍ତି, ନେଉଛନ୍ତି। 5 ଲକ୍ଷ କେତେ ଲୋକକୁ ମିଳିଲା? ଏଣ୍ଟାୟାର ବ୍ଲକରେ 5-10 ଜଣ, 5-10ଟା ଇୟାକୁ ଏସ୍ଏଚ୍ଜି ଗ୍ରୁପ ମିଳିଲା। ଏବେ ଯେଉଁ ଲକ୍ଷ ଲକ୍ଷ ଦେଖିବା କେତେ ଲୋକ, ଖାଲି ନିର୍ବାଚନ ଅଛି ବୋଲିକିରି ଘୋଷଣା କରୁଛନ୍ତି। ନିର୍ବାଚନ ସରିଲେ ଟଙ୍କାଟା କାହାକୁ ମିଳିବନି। ଏବେ ବି ଲକ୍ଷ ଟଙ୍କା କେଉଁ ଯୁବକ ଯୁବତୀ କି ବେକାର ଯୁବକକୁ, ଆମେ ତ କହୁଛୁ ପ୍ରତ୍ୟେକ ମାସରେ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଯେଉଁମାନେ କାମଧାମ କରିପାରୁନାହାନ୍ତି, ତାକୁ ନିୟମ ଅଛି। କଂଗ୍ରେସ ଦଳ, କଂଗ୍ରେସ ନିୟମ କରିଛି, ମାନେ ପାର୍ଲାମେଣ୍ଟରେ ପାସ୍ କରିଛି ଯେ ତାଙ୍କୁ 5000 ଟଙ୍କା ଲେଖେ ବେକାରୀ ଭତ୍ତା ଦିଅ। କେତେ ଲୋକକୁ ତମେ ବେକାରୀ ଭତ୍ତା ଦେଇଛ? ଓଡ଼ିଶା ସରକାର ବେକାରୀ ଭତ୍ତା କେତେ ଲୋକକୁ ଦେଇଛ? ଜମା ଦେଇନ। ଏମାନେ ଖାଲି ଧୂଆଁ ବାଣ, ନିର୍ବାଚନ ଅଛି ବୋଲିକି ନିର୍ବାଚନ ପାରି ହେବା ପାଇଁ ଇଏ ଏକ ଧୂଆଁ ବାଣ।